ପ୍ରାଞ୍ଜଲ ମିଡ଼ିଆ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ଆମର୍ ସାଙ୍ଗେ ଯେ ଅତିଥି ଅଛନ୍, ସେ ଜଣେ ସୁନାମଧନ୍ୟା କୀର୍ତ୍ତନ ଗାୟିକା। ବହୁତ କମ୍ ଦିନ ଭିତରେ ସାରା କୀର୍ତ୍ତନ ଜଗତରେ, ସାରା ଦର୍ଶକମାନଙ୍କର ଦିଲ ଭିତରେ ଗୋଟେ ଜାଗା ବନେଇ ପାରିଥିବାର ସୁନାମଧନ୍ୟା କୀର୍ତ୍ତନ ଗାୟିକା, ଖରମୁଡ଼ା ରାଧାକୃଷ୍ଣ ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ଜ୍ୟୋତି ସାହୁ। ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ କେନ୍ତା ଅଛନ୍ ଆଜ୍ଞା?
ଭଲ୍, ବହୁତ ଭଲ୍।
ପହଲା ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ନମସ୍କାର, ମୁଇଁ ଜ୍ୟୋତି ସାହୁ, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଖରମୁଣ୍ଡା ହଟଲିପାଡ଼ାର ଗାୟିକା।
ବହୁତ ଭଲ ଆଜ୍ଞା। ତ ଇ କୀର୍ତ୍ତନ ଲାଇନ୍କେ କେବୁ ହେଲା ଆସିଲେନ ଆର୍ ଆପଣଙ୍କର ଗୁରୁ କିଏ ଜାନ ଶିଖିଥିଲେ?
ମୁଇଁ କୀର୍ତ୍ତନ ଲାଇନ୍କେ 4 ବର୍ଷ ହେଲାନ ଆସିଲିନ ଆଉ ମୋର୍ ଗୁରୁ ମୋର୍ ବାପା ହନ୍।
ବହୁତ ଭଲ କଥା ଆଜ୍ଞା। ତ ଦର୍ଶକମାନଙ୍କୁ ଆପଣ ଗାଇଥିବାର ଗୋଟେ ଗୀତ ଗାଇକରି ଶୁଣେଇ ଦଉନ୍।
ଆ ଆ ଆ ଆ ମଥୁରା ଚାଲିଗଲେ ଶ୍ରୀନନ୍ଦ ନନ୍ଦନ, କାନ୍ଦୁଛନ୍ତି ଯଶୋଦା, କାନ୍ଦନ୍ତି ଗୋପୀଗଣ। କାହ୍ନାରେ କାହ୍ନାରେ ଫେରିଆ ସୁନାରେ, କାହ୍ନାରେ କାହ୍ନାରେ ଫେରିଆ ସୁନାରେ, ବୁଝେ ନାଇଁ ଆମ ମନ ମନ ମନ।
ବହୁତ ଭଲ ଆଜ୍ଞା। ତ କୀର୍ତ୍ତନର କଥା ପଡ଼ିଲେ ଏଛେନ୍ ଜ୍ୟୋତି ଆଜ୍ଞା ଭଲ କରୁଛନ୍ ବୋଲି ଦର୍ଶକମାନଙ୍କରନୁ ଶୁଣବାର୍କେ ମିଲ୍ସି, ତ ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି।
ସେଟା ତ ଗୋଟେ କଳାକାରର ଖାସିୟତ ହେ। ଦର୍ଶକମାନେ ଯଦି ଭଲ ବୋଇଲେ, ଦର୍ଶକମାନଙ୍କର ସମର୍ଥନ ଯଦି ମିଳିଲା, ଆପଣଙ୍କର ଭବିଷ୍ୟତ ସୁନିଶ୍ଚିତ ଉଜ୍ଜଳ ହେ। ତ ଆପଣ ଯେନ୍ ଗୀତ ମାନେ ଗାଏସନ୍, କାନ୍ନୁ ଗୀତ ଆନିକରି ଗାଏସନ୍?
ୟୁଟ୍ୟୁବରେ ନା ଦେଖିକରି ଆସି।
ବହୁତ ଭଲ କଥା ଆଜ୍ଞା। ତ ଆର୍ ଗୋଟେ ଗୀତ ଗାଇ ଦଉନ୍, ଯେନ୍ଟାକି ଯେନ୍ ଗୀତ ଲାଗି ଆପଣ ଭାଇରାଲ ହେଇଛନ୍, ଆପଣଙ୍କୁ ଜାନିଛନ୍, ଯେନ୍ ଗୀତ ଦର୍ଶକ ଆଦୃତି ମିଲିଛେ, ସେ ଗୀତ ଗୋଟେ ଗାଇକରି ଶୁଣେଇ ଦଉନ୍।
ଯବନେ କାଞ୍ଜେ ଦୋଲୁଛ ଦୋଲି, କହ୍ନେଇ ଟାକିଛେ ଗଲ କେଁ ଭୁଲି, କୁଞ୍ଜବନେ କାଞ୍ଜେ ଦୋଲୁଛ ଦୋଲି, କହ୍ନେଇ ଟାକିଛେ ଗଲ କେଁ ଭୁଲି। ହାୟରେ ମତେ ମୋହନି ଲଗେଇ ହୋ ହୋ ହୋ, ହାୟରେ ମତେ ମୋହନି ଲଗେଇ ଘାଟି ସାନି ମାରି ଯାହା କଲା ମୋହନ ବେନ, ଏ ମୁଇଁ ନାଇଁ ଯାଏ ଯମୁନା, ଏ ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛେ କଲିଆ କାହ୍ନୁ, ନାଇଁ ତ ଆସୁଛେ କଲିଆ କାହ୍ନୁ।
ବହୁତ ଭଲ, ବହୁତ ଭଲ ଆଜ୍ଞା। ତ ପାଠ ବି ପଢ଼ୁଛନ୍ ତେନ୍?
ନାଇଁ, ଦଶମ ପଢ଼ଲି, ପାସ୍ କଲି, ଆଉ ନି ପଢ଼ବାର୍ ନ।
ଘରେ ଆର୍ କେନ୍ ମାନେ ଅଛନ୍ ଆର୍ ଘରର ଲୋକର ସପୋର୍ଟ କେନ୍ତା ଅଛି ଆପଣଙ୍କର ଉପରେ?
ଘରର୍ ସମକିତର୍ ସପୋର୍ଟ ଅଛେ, ଆଉ ଘରେ ମା, ବାପା, ଭାଇ, ଭଉଣୀ, ମାମୁଁ, ମାଇଁ, ଦାଦା, ମାମା, ଭଉଣୀ, ଦାଦା।
ବହୁତ ଭଲ କଥା ଆଜ୍ଞା। ତ ଆଜ୍ଞା, ଦର୍ଶକମାନଙ୍କୁ ଆପଣ କାଣା ଭାବସନ୍?
ଦର୍ଶକମାନେ ହଉଛନ୍ ଆମର୍ ଭଗବାନ। ତାକର୍ ଲାଗି ବୋଲିକିରି ଆମେମାନେ ଉପରକେ ଯାଉଛୁଁ। ତାକର୍ ଆଶୀର୍ବାଦ ଥିଲେ ଆମେ ଆଉ ଉପରକେ ଯିମୁ ବୋଲି ଟିକେ ଆଶା ଅଛି ଆମର୍। ସବୁବେଲେ ତାକର୍ ଟିକେ ଆଶୀର୍ବାଦ ଥାଉ ଆମର୍ ସାଙ୍ଗେ।
ବହୁତ ଭଲ କଥା ଆଜ୍ଞା।
ଦର୍ଶକମାନେ, ଆପଣଙ୍କର ଆଶୀର୍ବାଦ ସବୁବେଲେ ଜ୍ୟୋତି ଆଜ୍ଞାଙ୍କର ଉପରେ ଥାଉ, ଆଗକେ ଯାଉନ୍। କମ୍ ଦିନ ଭିତରେ ସେ ଯେନ୍ତା ଆସିକରି ଦର୍ଶକମାନଙ୍କର ଦିଲ ଭିତରେ ଗୋଟେ ଜାଗା କରିଛନ୍, ସେ ସବୁଦିନ କୀର୍ତ୍ତନରେ ଏନ୍ତା ତିଷ୍ଠିଥନ୍। ଆମର୍ ପାଖେ ଆଜ ଅତିଥି ହେଇକରି ଜ୍ୟୋତି ସାହୁ ଯେତେବେଲେ ଅଛନ୍, ଦର୍ଶକମାନଙ୍କର ଇଚ୍ଛା ଖାଲି ଗୀତ ଶୁଣବାର୍ ଲାଗି। ତ ଆର୍ ଗୋଟେ ବଢ଼ିଆ ଗୀତ ଶୁନେଇ ଦଉନ୍ ଆମର ଦର୍ଶକମାନଙ୍କୁ।
ସଖୀ ସଙ୍ଗେ ଗେଲେ ରହ ନଦିଆ ଗାଧାରେ, ସଖୀ ସଙ୍ଗେ ଗେଲେ ରହ ନଦିଆ ଗାଧାରେ, ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ନାଗରେ ତା ନଲାଚରେ, ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ନାଗରେ ତା ନଲାଚରେ। ଏ ସିରାଇ ଦେଲା ଲାଜ କୁମାରୀ ଟାନି ଦେଲା କୋଲେ, ଏ ସିରାଇ ଦେଲା ଲାଜ କୁମାରୀ କାନି ଦେଲା କୋଲେ, ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ନାଗରେ ତା ନଲାଚରେ, ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ନାଗରେ ତା ନଲାଚରେ।
ବହୁତ ଭଲ ଆଜ୍ଞା, ଏତେ କମ୍ ଦିନ ଭିତରେ ଆପଣ କୀର୍ତ୍ତନର ବନ୍ୟାନଟେ ନାଁ କମେଇ ସାରିଛନ୍, ତ ଏଥିର ଶ୍ରେୟ କାହାକେ ଦେବେ?
ବାପା ମାମୁଁ ଘର ଆଶୀର୍ବାଦ ଲାଗି ଏତ୍କି ଟିକେ ଉପରକେ ଆସିଛେଁ, ଆଉ ଉପରକେ ଯିବାର୍ ଲାଗି ଟିକେ ଚାହେଁସି।
ବଡ଼ ଲୋକର ଆଶୀର୍ବାଦ ଥିଲେ ସୁନିଶ୍ଚିତ ଆଗକେ ଯିବେ ଆପଣ। ତ ଆଜ୍ଞା, ଆପଣ ପ୍ରୋଗ୍ରାମ ନାଚି ଆସିଛନ୍ ଆର୍ ଏତେ ବ୍ୟସ୍ତତା ଭିତରେ ବି ଆମକୁ ଟିକେ ସମୟ ଦେଲେ, ସେଥିର୍ ଲାଗି ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।